ସରକାର ସାଧାରଣ ଜନତାଙ୍କ ପାଇଁ କେତେ କେତେ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ସାଧାରଣ ଜନତାଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନାହିଁ। ଗୁଣ୍ଡିଚାରାଣୀ ସାମଲ, ବୟସ 36 ବର୍ଷ। କେତେ ସ୍ୱପ୍ନ ନେଇ ହାତ ଧରି ବାହା ହୋଇଥିଲେ ପ୍ରଶାନ୍ତ ସାମଲଙ୍କର। ଆଉ ଥିଲା ଅସୁମାରୀ ସ୍ୱପ୍ନ। ଆଜି ସେ ଅସୁମାରୀ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଛି ଆଉ ହୋଇଯାଇଛି ଚୁରମାର। ଏମିତି କାହିଁକି ଆମେ କହୁଛୁ, ତାହା ଜାଣିବେ ଆପଣମାନେ ଆମର ଏ ଭିଡ଼ିଓକୁ ଦେଖିଲେ। ଆସନ୍ତୁ ନଜର ପକାଇବା ସାଲେପୁର ବ୍ଲକ ଅନ୍ତର୍ଗତ ମହଣ ପଞ୍ଚାୟତର ପୁରଣଗାଁ ଦିବ୍ୟାଙ୍ଗ ପ୍ରଶାନ୍ତଙ୍କ କାହାଣୀ ଉପରେ। ପ୍ରଶାନ୍ତ ସାମଲ, ବୟସ ପାଖାପାଖି 55 କି 60 ହେବ। ଦୁଇ ଭାଇ, ସ୍ତ୍ରୀ, ଗୋଟେ ଝିଅକୁ ନେଇ ତାଙ୍କର ସଂସାର। ଜନ୍ମରୁ ଦିବ୍ୟାଙ୍ଗ ପ୍ରଶାନ୍ତ ସାମଲ ରେଡ଼ିଓ ସଜାଡ଼ି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବୟସ ଅପରାହ୍ନରେ ଏବେ ସେ ହାର ମାନି ଯାଇଛନ୍ତି। କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି କିମ୍ବା ପାଉନାହାନ୍ତି। ଯାହା ଖୋଦ୍ ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ସେମାନଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ।
ଘରଦ୍ୱାର ନାହିଁ, କିଛି ନାହିଁ। ସମସ୍ତଙ୍କୁ ମିଳିଲା, ଆମକୁ ମିଳିଲାନି। ଭୋଟ ବେଳକୁ ଚାଲି ଯାଉଛନ୍ତି, ଦେଖ ଭୋଟ ନେଉଛନ୍ତି, କହୁଛନ୍ତି ହଁ ହଁ କରିଦେବୁ, ଦେଖା କିଛି କରୁନାହାନ୍ତି। ଫନିରେ ଆମକୁ କିଛି ମିଳିଲାନି। ସମସ୍ତଙ୍କୁ ଘରେ ଘରେ ମିଳିଲା, ଆମକୁ ମିଳିଲାନି। ସ୍କୁଲରେ ରହିଲୁ। ଏଇଆ ଅସୁବିଧା। ମୁଁ ତ କାମଧନ୍ଦା କରି ଛୋଟ ମଣିଷକୁ ଚଳାଉଛି ଆଉ କରି ନେଉଛି। ଲାଟ୍ରିନ୍ ନାହିଁ, କିଛି ନାହିଁ। ହଁ ହଁ ମାରିକି ଗଲେ, ଦେଖିବାକୁ କିଛି ମିଳିଲାନି। ତାକୁ ନାଉ କରି ଯେଉଁ ନେଉଛି, ପୁଣି ନେଇକି ଝାଡ଼ା କାଢ଼ୁଛି, ଫୋପାଡ଼ୁଛି, ପୁଣି ତାକୁ ନେଇକି ଆଉଛି କାନ୍ଧରେ ବୋହିକିନି। ଘରକୁ ଅନୁରୋଧ କରୁଛି, କହୁଛି, ଆଉ ଯଦି ଘର ଟିକେ ଏମିତି ପାଇଖାନା ଟିକେ ହେବ, ସରକାର କେତିକି ଅନୁରୋଧ କରୁଛି ଆଉ।
ପିଲାଦିନରୁ ମୋ ଦେହ ଏମିତି ଅବସ୍ଥା ଖରାପ ହେଇଗଲା। ତାର ବାପାଙ୍କ ମୃତ୍ୟୁ ପରେ ମୁଁ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଚଳୁଛି। ଆଉ ମୋର ଗୋଟିଏ ଫନି ବାତ୍ୟାରେ ଯାଇ ସ୍କୁଲରେ ରହିଲି। ଆଉ ତାପରେ ମୋତେ କିଛି ସରକାରଙ୍କ ସାହାଯ୍ୟ କିଛି ମିଳିଲାନି କି ଘର ଦ୍ୱାର କିଛି ହେଲାନି। ଆଉ ମୁଁ ଦୟନୀୟ ଅବସ୍ଥାରେ ଚଳୁଛି। ମୋର ଗୋଟିଏ ଝିଅ। ଆଉ ଏଇ କେତେବେଳେ କେମିତି ରେଡ଼ିଓ କାମ ଟିକେ କଲେ, କେହି ଯଦି ରେଡ଼ିଓ ଖରାପ ହେଲା ଆସିଲା, ଦୁଇ ପଇସା ମିଳେ, ନହେଲେ ନାହିଁ। ଆଉ ଭତ୍ତା ପାଇକିରି ଚଳୁଛି ଆଉ।
ନା ଅଛି ଇନ୍ଦିରା ଆବାସ ଘର, ନା ସ୍ୱଚ୍ଛ ଭାରତ ମିଶନରେ ଲାଟିନ୍। କେବଳ ଦିବ୍ୟାଙ୍ଗ ଭତ୍ତା ଦେଇ ସରକାର ଚୁପ୍ ହୋଇ ବସିଯାଇଛନ୍ତି। ଲାଟିନ୍ ନଥିବାରୁ ସ୍ତ୍ରୀ କାନ୍ଧରେ ଯିବାକୁ ପଡ଼େ ପଦାକୁ। ଗୋଟେ ତିନି ଚକିଆ ଗାଡ଼ି ମିଳିଥିଲା, ଯାହା ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ତେବେ କେତେ ସରକାରୀ ଲୋକ ଆସି ଦେଖୁଛନ୍ତି, କେବଳ ଦେଇଯାଉଛନ୍ତି ପ୍ରତିଶ୍ରୁତି। ସରପଞ୍ଚ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ନେହୁରା ହୋଇ ହୋଇ ଶେଷରେ ସେମାନଙ୍କୁ କିଛି ଲାଭ ମିଳୁନାହିଁ। ଏତେ ବଡ଼ ଫନି ବାତ୍ୟା ଗଲା, ଗଛ ପଡ଼ି ଘର ଭାଙ୍ଗିଲା, ତଦନ୍ତ ହେଲା, ହଁ ଦେବୁ କହି କହି କେବଳ ପ୍ରତିଶ୍ରୁତି ଦେଇ ଚାଲିଗଲେ ସରକାରୀ ବାବୁମାନେ। ଏଭଳି ଦିବ୍ୟାଙ୍ଗ ପରିବାରକୁ ଏବେ ଦୈବ ସାହା।
ଲୋକ ସେ ମୋ ଭାଇ, ମୁଁ କ'ଣ କରିବି ଆଉ? ଘରେ ଯେତେବେଳେ ତା ଘର ଭାଙ୍ଗିଗଲା, ଆମର ସବୁ ସେପାରେଟ୍। ମୋ ଘରେ ସେ ଆସି ରହୁଛି, ମୁଁ ବାଧ୍ୟ ହେଇକି ବାରଣ୍ଡାରେ ଶୋଉଛି। ଆଉ ସେ ଭାଇ ମୋ ଦେଢ଼ଶୁର ଘର, ସିଏ ତାର ସେପଟରେ କାରବାର ହେଉଛି, ମୁଁ ବାହାରେ ଆଉ ବାହାରେ ବାହାରେ ବୁଲୁଛି। ଆଉ ଯଦି ପାଇଖାନାଟା ତାର ନିହାତି ଦରକାର। ସେ ଡେଲି ଝାଡ଼ା ଯିବ, ତା ସ୍ତ୍ରୀ କାଢ଼ିକିରି ସେ କଦଳୀ ବଗିଚାକୁ ଫୋପାଡ଼ିବ।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।